ପନିର କଟା ହେଲା। ସାହି ପନିର, ସାହି ପନିର ନା ପନିର ବଟର ମସଲା? ସାହି ପନିର। ଆରେ, ସାହି ପନିର ହଉଛି, ସାହି ପନିର ମସଲା।
ପନିରଟା ହେଇଗଲାଣି ଅଲମୋଷ୍ଟ, ଆଉ ଗୋଟେ ମିନିଟ୍ 2 ମିନିଟ୍। କେକ୍ ଅର୍ଡ଼ର ଅଛି ରେଡ୍ ଭେଲଭେଟ୍। ଆଜିର ସ୍ପେଶାଲ ହେଉଛି ମୋର ଫେଭରେଟ୍ କେକ୍ ଅର୍ଡ଼ର ଅଛି ରେଡ୍ ଭେଲଭେଟ୍। ଆଜିର ଆନିଭର୍ସରୀ ଥିମ୍ କେକ୍ ଅଛି ରେଡ୍ ଭେଲଭେଟ୍। କେକ୍ଟା ହେଇଯାଉ, ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେ। ଏଇଟା ଆନିଭର୍ସରୀ ଥିମ୍ କେକ୍ଟା ଅଛି ରେଡ୍ ଭେଲଭେଟ୍ର। ଡନ୍। କେମିତି ହେଇଛି ଆର ଫାଇନାଲ୍ ଲୁକ୍ ଆପଣମାନେ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେକ୍ଟା। ଆଜିର ସ୍ପେଶାଲ ହେଉଛି ମୋର ଫେଭରେଟ୍ ଆମର କଖାରୁ ଫୁଲ ଭଜା। କେଉଁ କେଉଁମାନଙ୍କର ଫେଭରେଟ୍ ଟିକେ କମେଣ୍ଟରେ ଜଣେଇବେ। ଏଠି ଭାତ ରେଡ଼ି, ତରକାରୀ ହେଇଛି ଆଳୁ ବୁଟ ଡାଲି, ପୋଟଳ ପଡ଼ିକି ତରକାରୀ, ଭେଜ। ଆଉ କ'ଣ ହବ?
ଉପରେ ତମେ ଚାଲିକି ଯାଉଛ। ପନିର କ'ଣ କରୁଛି ଆଜି? ହନୁମାନ ହେଇକି ବୁଲୁଛି। ର ଟିକେ ଭଲ କି ପୋଡ଼ିଯାଏ ସେଟା। କ'ଣ ହବ ଆଇଟମ୍?
ପନିର ଚଟପଟି।
ପନିର ଚଟପଟି ହବ। ଇଏ ମସଲା ବଟା ହେଇଛି, ମସଲା ବଟା ହେଇଯାଇଛି, ପିଆଜ କଟା ହେଇଯାଇଛି, ପନିର ଧୁଆ ହେଇଛି, ତେଲ ପଡ଼ିଗଲା। ଦେଖିବା କ'ଣ ଗୋଟେ ଆଜି ଆଇଟମ୍। ହଁ, ପନିର କଟା ହେଲା। ସାହି ପନିର, ସାହି ପନିର ନା ପନିର ବଟର ମସଲା ନା ପନିର କୁପ୍ତ ଖୁପ୍ ନା ପନିର କୁତକୁତ?
ଯାହା ଯାହା ଭାବିପାରିବ। ପନିର କିଲି କିଲି।
ପନିର କ'ଣ?
କିଲି କିଲି।
ନୂଆ ଆଇଟମ୍ ଶୁଣିଥାନ୍ତୁ, ଦେଖିଥାନ୍ତୁ, କରିବେ। ପନିର ଖିଲି ଖିଲି, ଖିଲି ଖିଲି ନା ଖିଲି ଖିଲି?
କିଲି କିଲି।
ଖିଲି ଖିଲି। ନାଇଁ, ପନିର କୁତକୁତ କରିବା ସବୁ ସରିଛି, ଏଇଟା ଖିଲି ଖିଲି ନୂଆ ହେଲା। ପନିରଟା ଟିକେ ହାଲକା ହାଲକା ଛଣା ହେଇଯାଇଛି, ପିଆଜଟା ଭଜା ହେଲାଣି। ବିଲାତି ପିଆଜ।
ବିଲାତି ପିଆଜ।
କଞ୍ଚା ଲଙ୍କାଟା ବୋଧେ ବଟା ହେଇଛି।
ବଟା ହେଇଛି କଞ୍ଚା ଲଙ୍କା ଦିଟା।
ଶୁଖିଲା ଲଙ୍କା ଜମା ଖାଆନ୍ତୁନି, ଗ୍ୟାସ୍ର ଘର। କଞ୍ଚା ଲଙ୍କା ଯେତେ ଖାଇପାରିବେ ନା। ମସଲା ପଡ଼ିଗଲା। ସାହି ପନିର। ଆରେ, ସାହି ପନିର ହଉଛି, ସାହି ପନିର ମସଲା, ଗରମ ମସଲା, ଚିକେନ ମସଲା, ଲଙ୍କା ଗୁଣ୍ଡ ପଡ଼ିଲା।
ଲଙ୍କା ଗୁଣ୍ଡ ବହୁତ କମ୍।
ମାନେ ଜଷ୍ଟ
ବାସ୍ କଲର ପାଇଁ ଏଇଟା।
ଏସବୁ ମସଲା ପଡ଼ିବ। ହଁ।
ପନିରଟା ହେଇଗଲାଣି ଅଲମୋଷ୍ଟ, ଆଉ ଗୋଟେ ମିନିଟ୍ 2 ମିନିଟ୍ରେ ବନ୍ଦ କରିଦେବି। କସ୍ତୁରୀ ମେଥି ପକେଇ ଦେଇଛି, ଦହି ଟିକେ ପକେଇଛି, ଟମାଟୋ ସସ୍ ଟିକେ ପକେଇଛି। କରିସାରିଲା ପରେ ଆପଣଙ୍କୁ ମାମାକୁ ଦେବି ଖାଇବା ପାଇଁ, ମାମା କହିବ କେମିତି ଲାଗୁଛି। ଖାଇବାକୁ ଦେଇଦେଲି। ମାମା, ଖାଇକି କହ କେମିତି ହେଇଛି। ସତ ଟେଷ୍ଟି?
ବଢ଼ିଆ ଟେଷ୍ଟ, ଇନଷ୍ଟାଣ୍ଟ ହେଲା, ବଢ଼ିଆ ହେଇଛି।
ହଁ, ଆଉ ମାମା କହିଥିଲା ଭଲ ହେଇଛି ମାନେ ବାସ୍ ଡନ୍। ମୋ ଦେହଟା ଟିକେ ଆକ୍ଚୁଆଲି ଭଲ ନାହିଁ, ତ ବେଶୀ ଲଙ୍ଗ୍ ଭିଡ଼ିଓ ବି ମୁଁ କରିପାରୁନି ବ୍ଲଗ୍ ପାଇଁ, ଆଉ ବହୁତ ସର୍ଟ ହେଇଯାଉଛି ଭିଡ଼ିଓ ଗୁଡ଼ାକ। ମୋର ଟିକେ ଦେହ ଭଲ ହେଇଯାଉ, ମୁଁ ଟ୍ରାଏ କରିବି ଟିକେ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ବହୁତ ବହୁତ ଛୋଟ ହେଇଯାଉଛି, 4 ମିନିଟ୍, 5 ମିନିଟ୍ କି 6 ମିନିଟ୍ର ଏମିତି ହେଉଛି। ତ ମୁଁ ବହୁତ ଜଣ କହୁଛନ୍ତି, ଦିଦି ଟିକେ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। ମଝିରେ ମୁଁ ଲଙ୍ଗ୍ ଭିଡ଼ିଓ ଆଣୁଥିଲି। ଏବେ ରିସେଣ୍ଟ ମୋର ଏଇ 2-3 ଦିନ ହେଲା ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ, ତାପରେ କାମ ବି ଟିକେ ରହିଯାଉଛି ମୋର, ସେଥିପାଇଁ ମୁଁ ଭିଡ଼ିଓଟା ଆଣିପାରୁନି ବେଶୀ ଲଙ୍ଗରେ। ଆଉ ଟ୍ରାଏ କରିବି ଟିକେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ।
ଆଉ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। Thank you so much. ଏତିକି କମ୍ ଦିନରେ ଏତେ ସାରା ମୋତେ ଭଲ ପାଇବା ମିଳୁଛି, ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।